ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଦେଖିଥିବେ, ଏଇ ଗଣମାଧ୍ୟମ ନିରପେକ୍ଷ ଖବର ଦ୍ୱାରା ଆମେ ଦେଖାଇଥିଲୁ ଯେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନରେ ଥିବା ଯେଉଁ ପତରାଜପୁର ହାଇସ୍କୁଲ ରହିଛି, ପତରାଜପୁର ହାଇସ୍କୁଲର 1997 ବ୍ୟାଚ୍ର ବନ୍ଧୁମାନେ ମିଳିମିଶି କିଭଳି ସମାଜ ଲାଗି କାମ କରିଆସୁଥିଲେ। ତେବେ ଆଜି ଏଇ ଯେଉଁ ପତରାଜପୁର ହାଇସ୍କୁଲର 1997 ବ୍ୟାଚ୍ର ବନ୍ଧୁମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ସହିତ ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। ଗୁରୁ ଏବଂ ଶିଷ୍ୟର ସମ୍ପର୍କର ନିବିଡ଼ତାରେ ପତରାଜପୁର ଗ୍ରାମରେ ଥିବା କିଛି ଦିବ୍ୟାଙ୍ଗ ବା ଶାରୀରିକ ଭିନ୍ନକ୍ଷମଙ୍କ ଲାଗି ଆରମ୍ଭ କରିଛନ୍ତି ଏକ ଛୋଟିଆ ପ୍ରୟାସ। ତେବେ ଏ ଯେଉଁ ପ୍ରୟାସରେ କ'ଣ ରହିଛି, ଯିଏ ଅଛନ୍ତି ଯେଉଁ ଆମର ପତରାଜପୁର 97 ବ୍ୟାଚ୍ର ଯିଏ ଥିଲେ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଷମାରାଣୀ ସାମଲ, ଆସନ୍ତୁ ଆମେ ତାଙ୍କଠୁ ପଚାରି ବୁଝିନେବା ତାଙ୍କର ଅନୁଭୂତି କ'ଣ ରହିଛି ଏବଂ ବର୍ତ୍ତମାନ ସହିତ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା। ମୁଁ ପ୍ରଥମେ ଆପଣଙ୍କୁ ନିରପେକ୍ଷ ଖବରକୁ ସ୍ୱାଗତ ଜଣାଇବି। ଆପଣମାନଙ୍କର ବିଦ୍ୟାଳୟର ଛାତ୍ର ଆପଣଙ୍କଠାରୁ ଯେଉଁମାନେ ଶିକ୍ଷା ଅଧ୍ୟୟନ କରିଛନ୍ତି, ସେମାନେ ଆଜି ସମାଜର ଏକ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ଏ ନେଇ କ'ଣ ରହୁଛି ଆପଣଙ୍କର ଅନୁଭୂତି, କ'ଣ କହିବେ?
ପିଲାମାନେ ତ ପଢ଼ିଲା ବେଳେ ବହୁତ ସ୍ୱପ୍ନ ଦେଖନ୍ତି, କିନ୍ତୁ ପଢ଼ିଲା ପରେ ସେମାନେ ହୁଏତ ସେ ସ୍ୱପ୍ନ ଠାରୁ ଦୂରେଇ ଯାଆନ୍ତି। ଆଉ ଏଇ ଯେଉଁ 97 ବ୍ୟାଚ୍ର ପିଲାମାନେ, ଯେଉଁମାନଙ୍କ ପାଇଁ ମୁଁ ବି ନିଜେ ଗର୍ବ ଅନୁଭବ କରୁଛି, କାହିଁକି ନା ବହୁତ ପିଲା ସେ ବିଦ୍ୟାଳୟରୁ ଯାଇଛନ୍ତି, ବହୁତ ବ୍ୟାଚ୍ ପିଲା ବହୁତ ଭଲ ଭଲ ପଦବୀରେ ରହିଛନ୍ତି। ଆଉ ଏ ବ୍ୟାଚ୍ର ପିଲା ଅଳ୍ପ କିଛି ପିଲା ଏଠି ସଂଗଠିତ ହୋଇଛନ୍ତି, କିନ୍ତୁ ଆହୁରି ଅନେକ ପିଲା ବହୁତ ଦୂରରେ ଥାଇକି ମଧ୍ୟ ସେମାନେ ଆର୍ଥିକ ଏବଂ ମାନସିକ ସାହାଯ୍ୟ ଯୋଗାଉଛନ୍ତି।
ଆମ ସହିତ ଅଛନ୍ତି 97 ବ୍ୟାଚ୍ର ଯିଏ ମଧୁସୂଦନ ଦାସ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝି ନେବା ଯେ ଆଜିର କାର୍ଯ୍ୟକ୍ରମ କ'ଣ କିଭଳି ଥିଲା ଏବଂ ତାଙ୍କ ଅନୁଭୂତିରେ କ'ଣ ରହିଛି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି। ଆମେ ଦେଖୁଥିଲୁ ଆପଣ ପ୍ରାରମ୍ଭରୁ ପାଖାପାଖି 25ରୁ 30 ଦିବ୍ୟାଙ୍ଗମାନଙ୍କୁ ଏକଜୁଟ କରିକି ଏସବୁ କେମିତି ସମ୍ଭବପର ହେଲା?
ସମ୍ଭବ ଆମ ସାଙ୍ଗମାନଙ୍କର ସମସ୍ତଙ୍କର ସହଯୋଗ ରହିଲା, ଯାହାଫଳରେ କି ଆମେ ଏପ୍ରିଲ 14 ତାରିଖ ଠାରୁ ସମସ୍ତେ ନିଜେ ଏକତ୍ରିତ ହୋଇକି ଯେଉଁଠି ସମ୍ଭବ ଯେତିକି ଯେଉଁ ଦୁଃଖୀ ଦରିଦ୍ରଙ୍କ ପାଖରେ ଆମେ ପହଞ୍ଚି ପାରିଛୁ। ସବୁ ସାଙ୍ଗମାନଙ୍କର ସହଯୋଗ ଅଛି, ସମସ୍ତେ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ବିଶେଷ କରି ମୁଁ ଜାଣିବା ଲାଗି ଚାହିଁବି, ଏସବୁ ଲାଗି କାହାକୁ ଆପଣ ଧନ୍ୟବାଦ ଦେବା ଲାଗି ଚାହିଁବେ? ଯେଉଁମାନେ ତ ଆପଣଙ୍କ ପାଖରେ ବର୍ତ୍ତମାନ ଫିଜିକାଲି ସ୍ତରରେ ଅଛନ୍ତି, କିନ୍ତୁ ଯେଉଁମାନେ ଦୂରରେ ରହୁଛନ୍ତି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ଲାଗି କ'ଣ ରହିବ ବାର୍ତ୍ତା, ଆପଣଙ୍କ ସହଯୋଗୀ ଯେଉଁମାନେ ଏ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଜଣାଇଛନ୍ତି?
ସେମାନଙ୍କ ପାଇଁ ଆମର ବାର୍ତ୍ତା ଏଇଆ ରହିବ ଯେ ସେମାନେ ଆଖି ବୁଜିକି ଆମକୁ ବିଶ୍ୱାସ କରିଛନ୍ତି, ଆଉ ସବୁବେଳେ ଆମକୁ ଡେଲି ଡେଲି ଆମ ସହିତ କଣ୍ଟାକ୍ଟ ରହୁଛି, ସେମାନଙ୍କର କଣ୍ଟାକ୍ଟ ରହୁଛି ଯେ ଆଜି କ'ଣ କରିବା, କାଲି କ'ଣ କରିବା। ଆମେ ଭାବୁଛୁ ଆଜି ଆମର ଶେଷ ହେବ, କିନ୍ତୁ ପୁଣି ଆଗେଇ ଚାଲିଛି। ସେମାନେ ଆମକୁ ଅର୍ଥ ଦେଉଛନ୍ତି, ଆମେ ତାକୁ ନିର୍ଦ୍ୱନ୍ଦ୍ୱରେ ବାଣ୍ଟି ଚାଲିଛୁ।
ନିଶ୍ଚିତ ଭାବେ ସେ କହୁଥିଲେ ଯେ ଆଜିକା ସମୟରେ ଅର୍ଥ ଏକ ତାଙ୍କ ଲାଗି ଗୋଟେ ବିଶ୍ୱସ୍ତ ବରଦାନ ହେଇ ସାଜିଛି। ଏମାନେ ସିନା ଗ୍ରାମରେ ଅଛନ୍ତି, କିନ୍ତୁ ଏମାନଙ୍କର ସହଯୋଗୀ ଯେଉଁମାନେ ପଦାରେ ଅଛନ୍ତି ନିର୍ଦ୍ୱନ୍ଦ୍ୱରେ ଏମାନଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି, ଯେଉଁ ବିଶ୍ୱାସରେ ଆଜି ଏମାନେ ଏତେ ଦୂର ଆଗକୁ ବଢ଼ିପାରିଛନ୍ତି। ତେବେ ଆଉ ଜଣେ ମଧ୍ୟ ସେଇ 1997 ବ୍ୟାଚ୍ର ଜଣେ ଅଛନ୍ତି ମ୍ୟାଡ଼ାମ୍, ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ଅନୁଭୂତିରେ କରୋନା କ'ଣ ଏବଂ ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ, ସେ କିଭଳି ଦେଖୁଛନ୍ତି, ତାଙ୍କଠୁ ପଚାରି ବୁଝି ନେବା।
ଆଜ୍ଞା, କରୋନା ପରେ ମୁଁ କିଛି ମେସେଜ ଦେବି ଲୋକମାନଙ୍କୁ। କରୋନା ସମୟରେ ସମସ୍ତେ ଘରେ ରୁହନ୍ତୁ, ଏଇ ସମୟରେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପଦାକୁ ବାହାରିବା ଯଦି ନିହାତି ଆବଶ୍ୟକ ହେଲା ତାହେଲେ ପଦାକୁ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ କିମ୍ବା ରୁମାଲ ମୁହଁରେ ଢାଙ୍କନ୍ତୁ, ଆଉ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ।
ପୁରୁଷମାନଙ୍କୁ ପଦାକୁ ଆସିବାର ଯେତେ କଟକଣା ରହୁଛି, କିନ୍ତୁ ସେ ସମୟରେ ଆପଣ ଆଗକୁ ଗୋଡ଼ କାଢ଼ି ଆସୁଛନ୍ତି, ତ ଆପଣଙ୍କର ଅନୁଭୂତି କ'ଣ ରହୁଛି ଆଉ ଏସବୁ କେମିତି ସମ୍ଭବପର ହେଲା?
ନା, ଆମର ଗୋଟେ ଲକ୍ଷ୍ୟ ଅଛି ଲୋକଙ୍କୁ ସଚେତନ କରାଇବା। ଲୋକମାନେ ପଦାକୁ କିଛି କାମ ନାହିଁ ପଦାରେ ବୁଲୁଛନ୍ତି, ସେଇ ସଚେତନ କରିବା ପାଇଁ ଆମେ ପଦାକୁ ଗୋଡ଼ କାଢ଼ିଛୁ।
ଯଦିଓ ବା ସାମାଜିକ ଦାୟିତ୍ୱ ବୋଧତା ଏବଂ ପେଶାଗତ ବୃତ୍ତି ଦୃଷ୍ଟିରୁ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଇପାରୁନାହୁଁ, ତେବେ ଏଇ ଯେଉଁ ଦିବ୍ୟାଙ୍ଗ ସଂଘର ଯିଏ ଅଛନ୍ତି ସମ୍ପାଦକ, ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଯଦିଓ ସାମାଜିକ କଟକଣା ରହୁଛି, ଅତି ସଂକ୍ଷେପରୁ ସଂକ୍ଷେପ ବିଷୟରେ ତାଙ୍କଠାରୁ ପଚାରି ବୁଝି ନେବା। ଆପଣଙ୍କ ପରିଚୟ ଟିକେ ଆଜ୍ଞା ଦେବେ।
ମୁଁ ହେଉଛି ସେକ୍ରେଟାରୀ ଆଶାର ଆଲୋକ ଦିବ୍ୟାଙ୍ଗ ସଂଗଠନ ବାଲିଚନ୍ଦ୍ରପୁର, ମୋ ନାଁ ହେଉଛି ନାରାୟଣ ସାହୁ।
ନିଶ୍ଚିତ ଭାବେ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କହୁଥିଲେ ବର୍ତ୍ତମାନ ମ୍ୟାଡ଼ାମ ଶିକ୍ଷୟିତ୍ରୀ କହୁଥିଲେ, ଏମାନେ ହେଉଛନ୍ତି 97 ବ୍ୟାଚ୍ର ଛାତ୍ରଛାତ୍ରୀ, ବର୍ତ୍ତମାନ ସୁଦ୍ଧା ସେ ରୟାଲ ବୋଲି ତାଙ୍କୁ ଯେଉଁ ରାଜକୀୟ ବୋଲି ଯେଉଁ ଇଏ ଏସବୁ ଜିନିଷ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା। ନାଇଁ, ବହୁତ ଖୁସି ଲାଗୁଛି କି ଆମର ଯେଉଁ ଏଇ ବିଶ୍ୱ ମହାମାରୀ ଯେଉଁ କରୋନା ଆମକୁ ଯେପରି ଗ୍ରାସିଛି, ମୁଁ ବି ବହୁତ ଅନୁଷ୍ଠାନ ସବୁ ଅନୁଷ୍ଠାନମାନଙ୍କ ସହିତ ମିଶିଛି, ଜାଣିଛି, କିନ୍ତୁ କୌଣସି ସ୍କୁଲ ବ୍ୟାଚ୍ କାହାକୁ କେବେ ସାହାଯ୍ୟ କରିନାହାନ୍ତି। ମୋତେ ଯାହା ଲାଗୁଛି ଏଇ ଯେଉଁ ଆମର 1997 ମସିହାର ଯେଉଁ ବ୍ୟାଚ୍, ଯେଉଁ ମାଟ୍ରିକ ବ୍ୟାଚ୍ ଆମର ପତରାଜପୁର ସ୍କୁଲ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଏଇଟା ଅନ୍ୟ ସାଙ୍ଗସାଥିମାନଙ୍କ ପାଇଁ, ଅନ୍ୟ ସ୍କୁଲ ବିଦ୍ୟାଳୟ ସାଙ୍ଗସାଥିମାନଙ୍କ ପାଇଁ ବହୁତ ଉଦାହରଣ ସୃଷ୍ଟି କରିବ। ମୁଁ ଦେଖିଛି ଅବଶ୍ୟ ସବୁ ସାହାଯ୍ୟ ସହଯୋଗ କରନ୍ତି, କିନ୍ତୁ ବନ୍ଧୁ ମିଳନ କିଏ କରନ୍ତି, କିନ୍ତୁ ଏପରି ନିଆରା ଢଙ୍ଗରେ କୌଣସି ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସେମାନେ ଆହୁରି ଆଗକୁ ଆଗକୁ ଏଇପରି ଯେଉଁମାନେ ଆମର ନିଆରା ପ୍ରକୃତିର ଯେଉଁମାନେ ଦିବ୍ୟାଙ୍ଗମାନେ କିମ୍ବା ଅବହେଳିତ ଯେଉଁମାନେ ସମାଜରେ ବସବାସ କରୁଛନ୍ତି, ସେଇମାନଙ୍କୁ ଏମାନେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ସେମାନଙ୍କୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ, ସେମାନଙ୍କର ବି ଭଗବାନ ମଙ୍ଗଳ କରନ୍ତୁ।
ଏମାନଙ୍କ ଭିତରେ କିଏ ଦିବ୍ୟାଙ୍ଗ ରହୁଛନ୍ତି କିମ୍ବା ଶାରୀରିକ ଭିନ୍ନକ୍ଷମ ରହୁଛନ୍ତି, ଏମାନେ ହୁଏତ ଶାରୀରିକ କ୍ଷେତ୍ରରେ ଥାଇପାରନ୍ତି, କିନ୍ତୁ ଏମାନେ ମାନସିକ କ୍ଷେତ୍ରରେ ନୁହନ୍ତି ବୋଲି ଏକ ସୁବାର୍ତ୍ତା ସମାଜକୁ ଯାଉଛି। ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।